ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ଖାଲି ମୋତେ ଟିକେ ଥକା ଲାଗୁଛି। କାମ ସବୁ ସରିବା ପରେ, ଲେବରମାନଙ୍କୁ ପେମେଣ୍ଟ କରିକି ସବୁ କାମ ସରିଲା ପରେ ମୁଁ ଟିକେ 5 ମିନିଟ୍ ପାଇଁ ଯେମିତି ଖଟ ଉପରେ ଟିକେ ଗଡ଼ି ପଡ଼ନ୍ତି, ସେମିତି ଗଡ଼ି ପଡ଼ିଥିଲି। ନିଦରେ ନୁହେଁ, ଖାଲି ଏମିତି ରେଷ୍ଟ ନେଉଥିଲି। ତ ସେଇ ସମୟରେ ଭାବିଲି କି ଆପଣଙ୍କ ସହିତ କଥା ହେଇଯିବି। ଯାହା ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି ସେଇ କଥା। ଆଉ ଏମିତି ଟିକେ କଥା ହେଇଗଲେ ମୋତେ ଯାହା ଥକା ଅଛି, ମାନେ ଥକା ଲାଗୁଛି ଦେହ, ସେ ଥକା ସବୁ ମେଣ୍ଟିଯିବ। ସେଥିପାଇଁ ହିଁ ଭାବିଲି କଥା ହେଇଯିବି। ଭଲ ଲାଗେ, ଖୁସି ଲାଗେ ଆପଣମାନଙ୍କ ସହିତ କଥା ହେଲେ। ଆଜି ଯାହା ଯାହା କାମ ହେଇଥିଲା, ସେଇଠୁ ମୁଁ କିଛି କିଛି ସୁଟ୍ କରିକି ଆଣିଥିଲି। ସକାଳୁ ରାତି ପର୍ଯ୍ୟନ୍ତ ପ୍ରାୟ 5:30 ଏଇ ପର୍ଯ୍ୟନ୍ତ କାମ ହେଉଛି। ଅନ୍ଧାର ହେଇଗଲା ପରେ ସେମାନେ କାମ ଛାଡ଼ୁଛନ୍ତି। ଏସବୁ ଯେଉଁ ବେସିନ୍ ଏସବୁ ଫିକ୍ସ ହେଉଛି, ଏସବୁ ବିଷୟରେ ଡିଟେଲରେ କହିବି, କେଉଁ ବେସିନ୍ ଭଲ, କେଉଁ ଗ୍ରାନାଇଟ୍ ଭଲ, କେଉଁ ଜାଗାରୁ କିଣିବେ। ତ ଏସବୁ ବହୁତ ମେଜର ଜିନିଷ ଘର ପାଇଁ। ଯେତେବେଳେ ଆପଣ କିଣୁଛନ୍ତି, ବହୁତ ଜିନିଷ ଏଥିରେ ଜାଣିବାର ଅଛି। ଯେଉଁ ଜିନିଷ ଆମେ ନ ଜାଣିଥିବା, ନିଶ୍ଚୟ ଠକାମିରେ ପଡ଼ିଯିବା। ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲକୋନିର, ଯେଉଁ ଏଲ୍ ସେପ୍ର ଆମର ବାଲକୋନି ରହିଛି। ଇଏ ହେଉଛି ପଶ୍ଚିମ ଦିଗର ଏ ଜାଗା। ପଶ୍ଚିମ ଦିଗ ଯେହେତୁ, ତ ଏଠି ଯେମିତିକି କିଛି ସୁଜ୍ ହେଲା, କିଛି ବି ଧୁଆଧୁଇ କରିବା ପାଇଁ, କିମ୍ବା ଯଦି କେବେ ବଡ଼ ବଡ଼ ବାସନ ଅଛି, ସେସବୁ ଧୋଇବା ପାଇଁ, ଏସବୁ ପର୍ପସ୍ରେ ଆକୁ ୟୁଜ୍ କରିହେବ। ତ ସେଥିପାଇଁ ଯାହା ଅଳିଆ ଅଇଁଠା ବାସନ ହେଲା, ସେସବୁ ଧୋଇ ହେବ, ବଡ଼ ବଡ଼ ବାସନ। ତ ସେଥିପାଇଁ ସେଠି ସିଙ୍କ ମୁଁ ଲଗେଇଛି। ଯଦି କେହି ବାହାର ଲୋକ କିଏ ପାନ ଫାନ ଖାଇଛନ୍ତି, ପାନର ଛେପ ଏସବୁ ପକାଇବା ପାଇଁ ଚାହୁଁଥିବେ, ତ ମାନେ ଯେମିତି ରଫ୍ ୟୁଜ୍ ଗୋଟେ କୁହନ୍ତି, ସେଇ ଟାଇପ୍ର ଗୋଟେ ସେ ବେସିନ୍, ଯାହାକି ପଶ୍ଚିମ ଦିଗରେ ମୁଁ ରଖିଦେଇଛି। କିଚେନ୍ର ବି ଟାଇଲ୍ସ ଲାଗିଯାଇଛି, ଗ୍ରାନାଇଟ୍ ଲାଗିଯାଇଛି। ବର୍ତ୍ତମାନ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଇଏ ହେଉଛି ୱାଶ୍ ବେସିନ୍ ଏରିଆ। ଡାଇନିଂର ଠିକ୍ ସାଇଡ଼୍ରେ, ଡାଇନିଂର ରାଇଟ୍ ସାଇଡ଼୍ରେ ପଡ଼ିବ। ତ ୱାଶ୍ ବେସିନ୍ ଏରିଆରେ ଆମର ଆଗରୁ ଗୋଟେ ଟାଇଲ୍ସ ଥିଲା ଗ୍ରୀନ୍ କଲର୍ର, ଗ୍ରୀନ୍ ସହିତ ଯେମିତିକି ତମ୍ବା, ସେଇ ଟାଇପ୍ର କଲର୍ ଥିଲା। କିନ୍ତୁ ଯେତେବେଳେ ଆମେ ଇଣ୍ଟେରିୟର୍ ଘରକୁ ଯାଉଛେ, ସେତେବେଳେ ଆମେ କଲର୍ ଥିମ୍ ହିସାବରେ ଯିବା। କଲର୍ କେଉଁ ଜାଗାରେ କେଉଁ କଲର୍ ୟୁଜ୍ କରିବା, ସେସବୁ ଭାବିଚିନ୍ତି କରିବାକୁ ପଡ଼େ। ସବୁ ଜାଗାରେ ସବୁ କଲର୍, ସବୁ ଜାଗାରେ ସବୁ ଜିନିଷ ବ୍ୟବହାର କରିହେବନି। ସେଥିପାଇଁ ସେ ଗ୍ରୀନ୍ ଟାଇଲ୍ସକୁ କାଟିକି ବାହାର କରିବାକୁ ପଡ଼ିଲା। ତାପରେ କାନ୍ଥରେ ପ୍ଲାଷ୍ଟର କରିକି ତା ଉପରେ ଏଠି ପୁଣି ନୂଆ ଟାଇଲ୍ସ ମୁଁ ନେଇକି ଆସିଥିଲି। ଏ ଟାଇଲ୍ସ ମୁଁ ପୁରା ଭୁବନେଶ୍ୱରରୁ ଆଣିଲି। ଲୋକାଲ୍ ମାର୍କେଟରୁ ଆମେ ଯଦି କିଛି ଜିନିଷ ଆଣୁଛେ, ସେଥିରେ ଠକାମିରେ ପଡ଼ୁଛେ। ସେଥିପାଇଁ ସେ ଟାଇଲ୍ସ ସେଠି ଲାଗିଲା। ପାଣି ବଟଲ୍ ମୋର ନେଇକି ମୁଁ ଆସୁଛି ଭାରି ପୁରା ଉପରକୁ। ଲେବରମାନଙ୍କ ସହିତ ବହୁତ ସମୟ ମୁଁ ରହୁଛି, କାହିଁକିନା ଯେତେ ବି ଆମେ କାମ ଟିକେ ଦେଖି ଦେଖି ପଳେଇଲେ ବି ସେମାନେ ଭୁଲ କରୁଛନ୍ତି। ବହୁତ ଲେବର ଏକା ସାଙ୍ଗରେ କାମ କରୁଛନ୍ତି। ଯେମିତିକି କାଠ କାମ ଚାଲିଛି ଏଠି। କାଠର ମାନେ ଯେଉଁ କବାଟ ତିଆରି ହେଇଥିଲା, ଝରକାର କବାଟ, ସେସବୁ ଏନାମେଲ୍ ପେଣ୍ଟ ହେଇକି ସେସବୁ ପଲିସ୍ ଆମେ କରିଲୁ ନାହିଁ। ପଲିସ୍ କଲେ କ'ଣ ହେବ? ସବୁବେଳେ ବାହାର କରିକି ଆଣିକି ବାହାରକୁ ତା ଉପରେ ପଲିସ୍ କରିବାକୁ ପଡ଼ିବ। ତ ଏନାମେଲ୍ ପେଣ୍ଟ କଲେ କ'ଣ ହେବ? ସେଇଠି ଥିବ, ନେକ୍ସଟ ଟାଇମ୍ ଯେଉଁମାନେ କଲର୍ ମିସ୍ତ୍ରୀ ମାନେ ସେଇଠି କଲର୍ ଲଗେଇ ପାରିବେ। ସେଥିପାଇଁ ଆମେ ଏନାମେଲ୍ ପେଣ୍ଟ ୟୁଜ୍ କରିଛୁ, ଯେଉଁଟା ଗାଡ଼ିରେ ଯେଉଁ କଲର୍ ପଡ଼ିଥାଏ, ସେଇ କଲର୍ ତ ବହୁତ ଷ୍ଟ୍ରଙ୍ଗ। ତ କାଠ କାମ ସହିତ ଇଣ୍ଟେରିୟର୍ ମିସ୍ତ୍ରୀ ଯେଉଁମାନେ, ସେମାନେ ତାଙ୍କ କାମ କରୁଛନ୍ତି। ପଥର କାମ ବି ଚାଲିଛି, ଗ୍ରାନାଇଟ୍ ବି ଲାଗିଛି, ଲାଗୁଛି। ହଁ, ଟାଇଲ୍ସର ବି ଯାହା ଯେଉଁଠି ଲାଗିବା କଥା, ସେ କାମ ବି ଚାଲିଛି ଏକା ସାଙ୍ଗରେ। ତା ସହିତ ପୁଟି ଆଉ ପ୍ରାଇମର୍, ପୁଟି ଏଠି କରାଯାଇଥିଲା, ସେସବୁ ସ୍ୟାଣ୍ଡ ପେପରରେ ଆଗ ଘଷା ହେଇଯିବ। ବହୁତ ଧୂଳି ହେଉଛି, ସେମାନେ ମୁହଁରେ ବାନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ତ ସେ କାମ ବି ଚାଲିଛି। ତ ଡେଲି ଡେଲି କ'ଣ କରୁଛି ମୁଁ, ଏମାନେ ଯେତେବେଳେ କାମ ଛାଡ଼ିବେ, ତାଙ୍କର 5:30 ହେଇଗଲା, ତ ତା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ମୁଁ ଯେମିତି ଖରାବେଳେ ଛୁଆମାନଙ୍କୁ ଖୁଆଇ ଦେଇକି ତାଙ୍କ ପାଖକୁ ପଳେଇଯାଏ, ବସେ ସେଠି ପୁରା କାମ ସେମାନେ ଛାଡ଼ିକି ଆସିବା ପର୍ଯ୍ୟନ୍ତ। ଏଠି ଚାଲିଛି ଗ୍ରାନାଇଟ୍ର ଯେଉଁ ମୋଲ୍ଡିଂ କାମ ହୁଏ, ଘଷା ହୁଏ, ପଥରକୁ ପୁରା ଘଷି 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 ଚିକଣ କରିବେ, ତ ସେଇ କାମଟା ତାକୁ ମୋଲ୍ଡିଂ କୁହନ୍ତି। ତ ଏମାନେ ଯେତେବେଳେ କାମ ଛାଡ଼ୁଛନ୍ତି, ମୁଁ ତାଙ୍କ ପାଖରେ ପ୍ରେଜେଣ୍ଟ ରହୁଛି। ନ ରହିଲେ କ'ଣ ହେବ? ଏମାନେ ଠିକ୍ସେ ସଫା କରିବେ ନାହିଁ। ଆଉ ଘର ଯଦି ଡେଲି ଡେଲି କାମ ପରେ ସଫା ନ ହେବ, ଯେମିତିକି ପଥର କାମ ହେଉଛି, ପଥର କାମର ଯିଏ ଲେବର ଅଛନ୍ତି ସିଏ ତାକୁ ସଫା କରିବେ, ଇଣ୍ଟେରିୟର କାମର ଯିଏ ଲେବର ଅଛନ୍ତି ସିଏ ତାକୁ ସଫା କରିବେ, ଇଲେକ୍ଟ୍ରିକ୍ କାମ ଯିଏ କଲେ ତାଙ୍କର ଯିଏ ଲେବର ସିଏ ତାକୁ ସଫା କରିବେ, ଯଦି ପ୍ଲମ୍ବର ଆସିଛନ୍ତି, ତାଙ୍କର ପାଣିର ଟ୍ୟାପ୍ ଫ୍ୟାପ୍ କାମ କରୁଛନ୍ତି, ତାଙ୍କର ଯିଏ ଲେବର ସିଏ ତାଙ୍କ କାମ ସଫା କରିବେ, ପୁଟି କାମର ପୁଟି ବାଲା ସଫା କରିବେ। ତ ସେମିତି ସମସ୍ତଙ୍କ କାମ ସମସ୍ତଙ୍କୁ ଦେଖାଇ ଦେବାକୁ ପଡ଼ିବ, ବାଣ୍ଟି ଦେବାକୁ ପଡ଼ିବ, କେଉଁଠି ଅଳିଆ ରହିଲା ଏସବୁ କହିବାକୁ ପଡ଼ିବ।
ସବୁ ଜିନିଷ ସଜାଡ଼ିକି ସେମାନେ ରଖିଲେ କି ନାହିଁ। ଯେଉଁ ମିସ୍ତ୍ରୀମାନେ ଆସନ୍ତି ଯାଆନ୍ତି, ସେମାନେ ନିଜ ଜିନିଷ ଭଲସେ ମାନେ ସଜାଡ଼ିକି ରଖନ୍ତି। କିନ୍ତୁ ଇଣ୍ଟେରିୟର କାମ ଯେଉଁମାନେ କରନ୍ତି, ସେମାନେ ନିଜର ଜିନିଷ ତ ଭଲସେ ରଖିଦେବେ, କିନ୍ତୁ ଆପଣଙ୍କର ଯେଉଁ କଣ୍ଟା, ସ୍କ୍ରୁ ଯାହା ଆପଣ ଦେଇଥିବେ, ସେସବୁ ଜିନିଷକୁ ବହୁତ ମାନେ ୱେଷ୍ଟେଜ୍ କରନ୍ତି, ଆଡ଼େ ସାଡ଼େ ଫିଙ୍ଗନ୍ତି। ତ ସେସବୁ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼େ। ଏଠି ଆରଲାଇଟ୍ ବୋଲି ଗୋଟେ ଅଠା ଅଛି, ଆରଲାଇଟ୍ ବୋଲି କୁହନ୍ତି ତାକୁ। ତ ସେଇ ଆରଲାଇଟ୍ ଅଠା ଦେଇକି ପ୍ଲାଇ ଉପରେ ଗ୍ରାନାଇଟ୍କୁ ଫିକ୍ସ କରାହେଉଛି। ଆଉ ସେ ଆରଲାଇଟ୍ ଅଠାରେ ଯଦି ଆମେ ପଥରକୁ ଫିକ୍ସ କରିବା କୌଣସି ଜିନିଷ ଉପରେ, ବହୁତ ବଢ଼ିଆ ସେ ଷ୍ଟ୍ରଙ୍ଗ ସେ ଫିଟ୍ ହେଇଯାଏ। ତା ସହିତ ସିମେଣ୍ଟ ଭଳି ମଧ୍ୟ ଗୋଟେ ଆଢ଼େସିଭ୍ ଅଛି, ଯେଉଁ ଆଢ଼େସିଭ୍କୁ ଆମେ କାନ୍ଥରେ ଟାଇଲ୍ସ ଲଗାଇବା ପାଇଁ କିମ୍ବା ଗ୍ରାନାଇଟ୍ ଲଗାଇବା ପାଇଁ ତାକୁ ମଧ୍ୟ ୟୁଜ୍ କରିପାରିବା। ଡିଟେଲରେ କହିଦେବି ଆପଣମାନଙ୍କୁ। ଏବେ ତ ଖାଲି ଏମିତି ଥକା ମେଣ୍ଟେଇବା ପାଇଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କ ସହିତ କଥା ହେଲେ ମୋତେ ଏନର୍ଜି ମିଳେ, ଥକା ବି ମେଣ୍ଟିଯାଏ, ଖୁସି ବି ଲାଗେ। ଆଉ କ'ଣ କ'ଣ କହିବି, ସବୁ ଆପଣମାନେ ଜାଣିଛନ୍ତି। ଭଲ ଲାଗେ, କଥା ନହେଲେ ଭଲ ଲାଗେନି। ବାରମ୍ବାର ବା କ'ଣ କହିବି, ମାନେ କଥା ହେଇପାରୁନି, ଭିଡ଼ିଓ ସେୟାର କରିପାରୁନି ରେଗୁଲାରଲି, ସେଥିପାଇଁ ଦୁଃଖିତ। ମୁଁ ଓଡ଼ିଆରେ ତ ସମସ୍ତେ ଅପେକ୍ଷା କରିଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଚାହୁଁଛି କି ଘର କାମ ଟିକେ ଲାଇନ୍କୁ ପଳେଇ ଆସିଲେ, ନଚେତ୍ ଗୋଟେ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ସହିତ କଥା ହେଇ, କାହିଁକିନା ସେଠି ବି ବହୁତ ଲୋକ ବହୁତ ଭଲ ପାଆନ୍ତି ମୋତେ, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ, ମୁଁ ବି ସେମାନଙ୍କୁ ମିସ୍ କରୁଛି, କଥା ହେଇପାରୁନି। ଆପଣମାନଙ୍କୁ ଏମିତି ଯାହା ଯାହା ଘର କାମ ଦେଖେଇ ଦେଉଛି, ଟିକେ ଟିକେ କଥା ହେଇଯାଉଛି ମଝିରେ ମଝିରେ। କିନ୍ତୁ ମୁଁ ଓଡ଼ିଆ ଯେହେତୁ ପୂଜା ଚ୍ୟାନେଲ୍, ତ ସେଠି ମୁଁ କଥା ହେଇପାରୁନି ଏତେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେଠି ବହୁତ ପୁରୁଣା ଲୋକ ଅଛନ୍ତି ଯେଉଁମାନେ ମୋତେ ଖୋଜୁଛନ୍ତି। ଆପଣମାନେ ଯେତେବେଳେ ମୋତେ ଖୋଜନ୍ତି, ମୋତେ ବି ଏପଟୁ ଯେମିତିକି ଅପୋଜିଟ୍ ସାଇଡ଼୍ରେ କିଛି ରିଆକ୍ସନ୍ ହୁଏ, ମୋତେ ବି ବହୁତ ମନେ ପଡ଼େ। ତ ସେଥିପାଇଁ ମୋତେ ବହୁତ ମନେ ପଡ଼ୁଛି ଆଉ ବହୁତ କଷ୍ଟ ବି ଲାଗୁଛି କି ହଁ, ଏ କାମ ସରିଯାଉ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଛି। ଇଏ ହେଉଛି ବାଲକୋନିର ଯେଉଁଠି ୟୁପିଭିସିର ଡୋର୍ ଲାଗିଥିଲା, ସେଇ ଡୋର୍ ଆଉ କାନ୍ଥର ଯେଉଁ ଗ୍ୟାପ୍ ରହିଥିଲା, ସେଠି କିଛି ନଥିଲା, ମାନେ ଟାଇଲ୍ସ ନଥିଲା କି ଗ୍ରାନାଇଟ୍ ନଥିଲା, ଖାଲି ସିମେଣ୍ଟ ଉପରେ କଲର୍ ଦିଆଯାଇଥିଲା। ତ ଆପଣ ଚିନ୍ତା କରନ୍ତୁ, ଏଠି ବାଲକୋନିରେ ଆମମାନଙ୍କର ଅଭ୍ୟାସ, ଆମେ ଗୋଟେ ଆଉ ଟିକେ ଆଉଜି ପଡ଼ିବା, ହାତ ରଖିଦେବା, ତ ଏ କଲର୍ ନିଶ୍ଚୟ ଛାଡ଼ିଯିବ। ସେଥିପାଇଁ ଗ୍ରାନାଇଟ୍ର ଯେଉଁ କଟ୍ ପିସ୍ ସବୁ ବାହାରିଥିଲା, ମୁଁ ତାଙ୍କୁ କହିଲି କି ଟିକେ ମୋଲ୍ଡିଂ କରିକି ଏଠି 3 ଇଞ୍ଚ କେଉଁଠି, 2.5 ଇଞ୍ଚ କେଉଁଠି, ଏମିତି ଇକ୍ୱାଲ୍ ନାହିଁ ଏ ଜାଗା, ତ ସେଇଠି ପକାଇଦେବା ପାଇଁ ଗ୍ରାନାଇଟ୍। ତ ସେ ତାକୁ କଟ୍ ପିସ୍ ସବୁ ପକାଇକି ତାକୁ ମୋଲ୍ଡିଂ କରିଦେଇଛନ୍ତି। ତ ପୁରା ଗ୍ରାନାଇଟ୍ ଲାଗିଗଲା ଏଠି ବାଲକୋନିର ସେଇ ଯେଉଁ ଟିକେ ଗ୍ୟାପ୍ ଥିଲା, ତଳକୁ ରହିଲା ଟାଇଲ୍ସ। ତ ଏଠି ଯିଏ ବି ଛିଡ଼ା ହେବେ, ଆଉଜି ଯିବେ କି ଗୋଡ଼ ଲଗେଇବେ, ତ କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଏଠି କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ୟୁପିଭିସି ଡୋର୍ ଭଲସେ ମୁଭ୍ କରିବା ଦରକାର। ଆପଣ ଯଦି ୟୁପିଭିସି ଡୋର୍ ଲଗାଉଛନ୍ତି, ଆପଣ ୱାଲ୍ରେ ବି ଲଗେଇ ପାରିବେ। ମୁଁ ତ ୱାଲ୍ରେ ଲଗେଇନି, ଖାଲି ଏଇ ଯେଉଁ କାନ୍ଥର ଉପରେ ଲଗେଇଛି। ୱାଲ୍ରେ ସେତେବେଳେ ମୁଁ ନିଜେ ହିଁ ଜାଣିନଥିଲି କି ଆମେ ୱାଲ୍ରେ ଲଗେଇଲେ ଆହୁରି ବେଟର୍ ହେଇପାରିବ ବୋଲି। ତ ବହୁତ ଜିନିଷ ଥାଏ, ଆମେ ଘର କରିବା ସମୟ ଜାଣିନଥାଏ। ଯେତେବେଳେ ଯାହା ଜଣାପଡ଼ୁଛି, ଯଦି ଆମ ହାତରେ ଅଛି, ତ ସେତିକି ସେତିକି କରେଇଦେବା ଦରକାର। ଏବେ ଏ ଗ୍ରାନାଇଟ୍ ଆପଣ ଦେଖନ୍ତୁ, ଇଏ ମୋଲ୍ଡିଂ ହେଇସାରିଛି ଆଉ କେତେ କଳା ଦେଖାଯାଉଛି। ମେନ୍ ଜିନିଷ ହେଉଛି, ଆପଣ ଯେତେବେଳେ ଗ୍ରାନାଇଟ୍ କିଣିବେ, ଆପଣ ଯେମିତି ଠକାମିର ଶିକାର ନ ହୁଅନ୍ତି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଜାଗାରେ ଲୋକମାନେ ଠକି ଦିଅନ୍ତି। ଏଠି ଆନି, ଅଂଶ ଦୁଇ ଜଣ ଯାକ କାମ କରୁଛନ୍ତି। ଆନି ଅଂଶ ଦୁଇ ଜଣ ନୁହନ୍ତି, ତାଙ୍କ ବାବା ବି କାମ କରୁଛନ୍ତି। ରିଜନ୍ ହେଉଛି, ସବୁ ଲେବର ମାନେ ମୁଁ ତାଙ୍କୁ ପେମେଣ୍ଟ କରିଦେଲି, ସେମାନେ ପଳେଇଲେ। ଆମର ଗୋଟେ ଜାଗାରେ ଇଟା ଆସିବାର ଥିଲା, ଅଳ୍ପ କିଛି ଇଟା, ମାନେ 60 ପିସ୍ ଇଟା ଆସିବାର ଥିଲା। ତ ସିଏ ଆଣିକି ରାତିରେ, ରାତି ମାନେ ସନ୍ଧ୍ୟା ପରେ ପରେ ଜଷ୍ଟ ସିଏ ଆଣିକି ବାହାରେ ରଖିଦେଇକି ପଳେଇଲେ, ଯିଏ ଟଲିରେ ନେଇକି ଆସିଥିଲେ। ତ ସିଏ କ'ଣ କରିଛନ୍ତି, ରଖିଦେଇକି ପଳେଇଛନ୍ତି, ମୋତେ ଆଉ ଡାକି ନାହାନ୍ତି। ମୁଁ ଯଦି ଆସିଥାନ୍ତି, ମୁଁ ତାଙ୍କୁ କହିଥାନ୍ତି ଭିତରକୁ ରଖିଦିଅ, ଆଉ ଏକ୍ସଟ୍ରା ପେମେଣ୍ଟ କରିଦେବା। କିନ୍ତୁ ସିଏ ପଳେଇଗଲେ। ତାପରେ ତା ଇଏ ମାନେ ଯେଉଁ ପିଲାମାନେ ଆସିଲେ ବାହାରକୁ, ଏଇ ପିଲାମାନଙ୍କ ବାବା ବି ଆସିଗଲେ। ତ କ'ଣ କରିବା, କାମ ମର୍ଣ୍ଣିଂରେ ହେବ, ତ ସାରା ରାତି ବାହାରେ ରହିଲେ ଇଟା ଚୋରି ହେବାର ସମ୍ଭାବନା ଅଛି। ଆମର ଏଠି ଚୋରି ବହୁତ ହୁଏ। ସେଥିପାଇଁ ସମସ୍ତେ ମିଶିକି ଇଟାକୁ ଭିତରକୁ ରଖୁଛନ୍ତି। ଏବେ ଘର କାମ ପାଇଁ ମୁଁ କେମିତି ଟାଇମ୍ ଦେଉଛି, ମୁଁ ଆପଣଙ୍କୁ କହୁଛି। ବହୁତ ସମୟ ଲେବରମାନଙ୍କ ପାଖକୁ ଯାଉଛି। ସକାଳ ବେଳା ସେମାନଙ୍କର କିଛି ବି ଜିନିଷ ଦରକାର ହେଲା, ସବୁ ଜିନିଷ ମୋ ପାଖରୁ ସେମାନେ ନେବେ, କିଛି ଡିଜାଇନ୍ ଦେଖେଇବେ, କାହାର କେଉଁ କାମ ତାଙ୍କୁ ବତେଇବି। ସେଥିପାଇଁ ଚକୁଳି ପିଠା କରିଦେଉଛି, ଠାକୁରଙ୍କୁ ଭୋଗ, ମିଠା, କ୍ଷୀର, ଚିନି ଏଇଭଳିଆ ସବୁ ଚକଟା ଚକଟି କରିକି ତାଙ୍କୁ ଦେଇଦେଉଛି ଖାଇବା ପାଇଁ। ତ ଏମିତି ମିଠା ଜିନିଷରେ ସକାଳ ମାନେ ଖାଇବାଟା ହେଇଯାଉଛି।
ଫଳ ଛେନା ଫେନା ଚକଟିକି ଦେଇଦେଉଛି। ଖରାବେଳେ କମ୍ପଲସରି ଡାଲମା କରିଦେଉଛି, ପରିବା ଆଉ ଡାଲି। ଆମର ତ ଡାଲମା ହେଉଛି ମାନେ ସବୁଠାରୁ ଭଲ ଜିନିଷ, ଦେହ ବି ଭଲ ରହିବ, ଛୁଆମାନଙ୍କ ପାଇଁ ବି ଭଲ, ତା ସହିତ ଟେଷ୍ଟି ବି ଲାଗିବ। ତ ଖରାବେଳେ ଯେଉଁ ଡାଲମା କରୁଛି ଅଦା ଏସବୁ ଦେଇକି, ସେଇ ଡାଲମାରୁ ମୁଁ ରାତି ପାଇଁ ବି ରଖିଦେଉଛି। ରାତିରେ କ'ଣ ରୁଟି କିମ୍ବା ପରଟା କିମ୍ବା ଚକୁଳି ଯାହା ବି କରିଦେଲେ ତା ସାଙ୍ଗରେ ରାତିରେ ଚଳିଯାଉଛି। ମୁଁ ଏମିତି ହିଁ କରୁଛି ବର୍ତ୍ତମାନ, ମାନେ ଠିକ୍ ସେ ରୋଷେଇ ଏସବୁ କରିପାରୁନି। ଆନି ବି ମୋତେ ଆଇସ୍କ୍ରିମ୍ କଥା କହୁଥିଲେ, ମୁଁ କହିଲି ଏବେ ମୁଁ ମା କିଛି କରିପାରିବିନି, ଟିକେ ମାନେ ଏସବୁ କାମ ସରିଲା ପରେ ତାପରେ ମୁଁ ସବୁ ତିଆରି କରିଦେବି। କାହିଁକିନା ଖରା ଦିନେ ସେ ବାହାର ଆଇସ୍କ୍ରିମ୍ ଏସବୁ ଖାଆନ୍ତିନି, ତ ସେ ଏମିତି ହିଁ ଚଳଉଛି ପିଲାମାନଙ୍କୁ। ଆଉ ଖରାବେଳେ ଖାଲି ଡାଲମା ସାଙ୍ଗରେ କେଉଁଦିନ ଆଳୁ ସିଝେଇଦେବି, କେଉଁଦିନ ଟିକେ ଭଜା, ପାମ୍ପଡ଼ ଏଇଭଳି କରିକି ଖାଇବାକୁ ଦେଉଛି। ତା ସହିତ ଫଳ ତ ଏମିତିରେ ମୁଁ କାଟିକି ରଖିଦେଇକି ପଳାଏ, ଯେମିତିକି 4ଟା ବେଳେ ଯେତେବେଳେ ମୁଁ ଉପରେ ଥିବି ସେମାନେ ଫଳ ଖାଇପାରିବେ, ବା ଖରାବେଳେ ସେମାନେ ଫଳ ଖାଇପାରିବେ ସୂର୍ଯ୍ୟ ମଥା ଉପରେ ଥିବା ସମୟରେ ତ ଫଳ ଖାଉଛନ୍ତି। ଏଇ ଟାଇପ୍ର କରିକି ମୁଁ ଟାଇମ୍କୁ ମ୍ୟାନେଜ୍ କରୁଛି। ଏମିତିକି ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ କଥା ବି କହିବି, ରସୁଣରୁ ଯେମିତି ଆମର ଚୋପା ବାହାର କରାଯାଏ ପୁରା ସବୁଆଡ଼େ ବହୁତ ଟାଇମ୍ ଲାଗେ। ମୁଁ ଏବେ କ'ଣ କରୁଛି, ଟାଇମ୍ ସେଭ୍ କରିବା ପାଇଁ ରସୁଣର ମାନେ ଦୁଇଟା ଏଜେସ୍କୁ କାଟି ଦେଉଛି, ଟିକେ ଟିକେ ଏଜେସ୍କୁ କାଟିକି ତାକୁ ହିଁ ସେମିତି ଗ୍ରାଇଣ୍ଡ କରିକି ମସଲା କରିଦେଉଛି। ଏଇଭଳିଆ ଟାଇପ୍ର କରୁଛି ବାଧ୍ୟ ହୋଇକି। ସମୟ କେମିତି ବଞ୍ଚିବ, ସମୟ ଏଇ ଘର କାମରୁ ରୋଷେଇରୁ ଏଇଥିରୁ ସମୟ ବାହାର କରିକି ହିଁ ମୋତେ ମିସ୍ତ୍ରୀମାନଙ୍କ ପାଖେ ସମୟ ଦେବାର ଅଛି, ନଚେତ୍ ସମୟ ହେବ ନାହିଁ, କାମ ସବୁ ବିଗିଡ଼ିଯିବ। ଆପଣମାନେ ପରିସ୍ଥିତି ବୁଝିପାରୁଥିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ଘର କାମ ସହିତ ଅନ୍ୟାନ୍ୟ କାମକୁ ମିକ୍ସ କରି। ଆଜି ରହୁଛି, ଜୟ ଶ୍ରୀ ଜଗନ୍ନାଥ।